ହାଇ, ହ୍ୟାଲୋ, ନମସ୍କାର। ମୁଁ ଶେଷାଦ୍ରି, ଫାଇନାଲି ବହୁତ ଦିନ ପରେ ୱିଥ୍ ଆନଦର ବ୍ଲଗ୍। ସୋ ଆଜି ରହୁଛି ରକ୍ଷାବନ୍ଧନ, ସେଥିପାଇଁ କି happy Rakshabandhan to all. And ଆଜିର ରକ୍ଷାବନ୍ଧନରେ ମୁଁ ଯିବି ମୋର ସାନ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁକି ଆଣ୍ଡ ମୁଁ ଠାକୁରଙ୍କୁ ବି ରାକ୍ଷୀ ବାନ୍ଧିବି। ତ ମୁଁ ଏଯାଏ ରେଡ଼ି ହେଇନି, ତ ମୁଁ ଯାଉଛି ରେଡ଼ି ହେବା ପାଇଁକି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, କାହିଁକି ନା ଆପଣମାନଙ୍କ ସହିତ ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାର ଅଛି। ସୋ ମୁଁ ଫାଷ୍ଟ ରେଡ଼ି ହେଇକି ଆସାରେ, ଫାଷ୍ଟ ରାକ୍ଷୀ ବାନ୍ଧି ସାରେ, ଦେନ୍ ଆପଣଙ୍କ ସହିତ ସେୟାର କରିବି। ବାସ୍, ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବାକୁ ଭୁଲିବେନି। ସୋ ମୁଁ ଏବେ ରେଡ଼ି ହେଇଯାଇଛି ରାକ୍ଷୀ ପାଇଁକି। ତ ଏବେ ଚାଲନ୍ତୁ ରାକ୍ଷୀ ପ୍ରିପାରେସନ୍ କରିବା। ଆଣ୍ଡ ଆମର ଏଠି ଗୋଟେ ମନ୍ଦିର ଅଛି, କାହ୍ନାଙ୍କ ମନ୍ଦିର। ତ ପ୍ରଥମେ ରାକ୍ଷୀ ତାଙ୍କ ପାଖରୁ ଷ୍ଟାର୍ଟ କରିବା, କାହିଁକିନା ପ୍ରଥମେ ଠାକୁରଙ୍କୁ ହିଁ ରାକ୍ଷୀ ବାନ୍ଧିବା ଦରକାର।
ତ ଏଠି ଆମର ରାକ୍ଷୀ ଥାଳି ପ୍ରିପେୟାର ହେଇଯାଇଛି ଆଣ୍ଡ ଏଇଠି କାହ୍ନା ଅଛନ୍ତି। ତ ମୁଁ ଏବେ ଯାଇକି ଫାଷ୍ଟ କାହ୍ନାଙ୍କୁ ହିଁ ରାକ୍ଷୀ ବାନ୍ଧିବି।
ସୋ ଫ୍ରେଣ୍ଡସ୍, ମୋର ଠାକୁରଙ୍କୁ ରାକ୍ଷୀ ବାନ୍ଧିବା ସରିଯାଇଛି। ତ ଏଠି ଆମର ଏବେ ଖୁଦୁରୁକୁଣୀ ଓଷା ବି ଆଜି ଅଛି ନା, ତ ଖୁଦୁରୁକୁଣୀ ଓଷା ବି ଚାଲିଛି। ଏଇଠି ଆମର ଖୁଦୁରୁକୁଣୀ ବସିଛନ୍ତି। ତ ଖୁଦୁରୁକୁଣୀ ଓଷା ସରିଲା ପରେ ହିଁ ଆମେ ଯାଇକି ରାକ୍ଷୀ ବାନ୍ଧିବୁ। ତ ଏବେ ବି ପୂଜା ଚାଲିଛି, ପୂଜା ସରୁ ତାପରେ ଯିବୁ। ଏବେ ଟାଇମ୍ ହେଇଗଲାଣି, 11ଟା ବାଜିଗଲାଣି, ଏଯାଏ ରାକ୍ଷୀ ବନ୍ଧା ସରିନି। ମୋତେ ଭୋକ ବି ଲାଗିଲାଣି ବହୁତ ଜୋରସେ। ଇଏ ହେଲେ ଆମର ଗୁଣବନ୍ତ ଭାଇ, ଆକୁ ବନ୍ଧା ହବ ରାକ୍ଷୀ। ବାବା, ଏସବୁ ଯୋଉ ମିଠା ଅଛି ତୁ ଖାଇବୁ?
ମୁଁ ଖାଇନା ଅଧା, ମୁଁ ଅଧା, ମୁଁ ଗୋଟେ ଖାଇବି, ଆଉ ସମସ୍ତେ ଖାଇବ ଆଉ।
ଆଚ୍ଛା, ଦାନି ଗୁଣ ଭାଇଟା ଯେ ମାଙ୍କଡ଼ଟା ଖାଇଯା।
ୟା। You are right.
ଦେଖ ଦେଖ, ନ ଜାଣିକି ମୁଁ ତାକୁ ମାଙ୍କଡ଼ କହୁଛି। ମାଙ୍କଡ଼ଙ୍କ ଭଳିଆ କେମିତିକା ହେଇଛି ଦେଖ। ଆର ଜନ୍ମରେ ମାଙ୍କଡ଼ ଥିଲା, କେମିତି ଜଣେ ଭଗବାନ ତାକୁ ଏ ଜନ୍ମରେ ମଣିଷ ଜନ୍ମ କରି ପଠେଇ ଦେଇଛନ୍ତି ଆଉ। ସୋ ଆମର ଏବେ ରାକ୍ଷୀ ବନ୍ଧା ପ୍ରକ୍ରିୟା ସରିଯାଇଛି ଆଣ୍ଡ ମୁଁ ସକାଳୁ କିଛି ବି ଖାଇନଥିଲି, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ସୋ ଫ୍ରେଣ୍ଡସ୍, ଆମର ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ସରିଗଲା ଆଣ୍ଡ ମୁଁ ଖାଇକି ଆସିକି ଏବେ ଏଗେନ୍ ଭିଡ଼ିଓ ସୁଟ୍ କରୁଛି। ତ ଆଜିର ରାକ୍ଷୀ ସେଲିବ୍ରେସନ୍ ମୁଁ ଯେମିତି କରିଛି ସେଇଟା ସେୟାର କରିଛି ଭିଡ଼ିଓରେ। ତ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ କରିକି ଜଣେଇବେ। ଆଣ୍ଡ ଆଜି ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାର ଥିଲା, ମୁଁ କହୁଥିଲି। ଆଣ୍ଡ ଇମ୍ପୋର୍ଟାଣ୍ଟ କଥା ଏଇଟା କି ଆଜି ସମସ୍ତେ ଯେତେ ବି ସବୁ ଯେଉଁ ପୁଅମାନେ ବି ସମସ୍ତେ ଅଛନ୍ତି, ପ୍ରାୟତଃ ସମସ୍ତଙ୍କର ଭଉଣୀ ଥିବ, ତ ସେମାନେ ପ୍ରାୟତଃ ସମସ୍ତେ ରାକ୍ଷୀ ବାନ୍ଧିଥିବେ। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ନିଜ ଭଉଣୀକୁ ଯେଉଁ ଭଳିଆ ରେସପେକ୍ଟ ଆଣ୍ଡ ଭଲ ପାଇବା ଦେଉଛନ୍ତି ନା, ସେଇଭଳିଆ ଅନ୍ୟର ଭଉଣୀକୁ ବି ରେସପେକ୍ଟ କରନ୍ତୁ। ବାସ୍, ରାକ୍ଷୀ ପୂର୍ଣ୍ଣମୀରେ ଏଇଟା ହିଁ ଭାବିକି ଆଉ ନିଜର ଭଉଣୀ ପାଖରୁ ରାକ୍ଷୀ ବାନ୍ଧନ୍ତୁ କି ଅନ୍ୟର ଭଉଣୀକୁ ବି ରେସପେକ୍ଟ କରିବେ, ତାହେଲେ ଯାଇକି ସାୟଦ କିଛି ଚେଞ୍ଜନେସ୍ ଆସିପାରିବ ଦୁନିଆରେ ଆଣ୍ଡ ସମସ୍ତଙ୍କ ମାଇଣ୍ଡରେ। ବାସ୍, ସେତିକି ହିଁ କହିବାର ଥିଲା। ସୋ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ପ୍ଲିଜ୍ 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 କମେଣ୍ଟ କରି ଜଣାଇବେ। ଏଗେନ୍ ଆମେ କଥା ହେବ ନେକ୍ସଟ ଭିଡ଼ିଓରେ।